ଗୋଟେ ସୁନ୍ଦର ରାଜ୍ୟଟିଏ ଥିଲା। ସେହି ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜା ପ୍ରତିଭା ଥିବା ଲୋକମାନଙ୍କୁ ବହୁତ ଭଲ ପାଉଥିଲେ ଓ ସେମାନଙ୍କ ପ୍ରତିଭାରେ ଖୁସି ହୋଇ ସେମାନଙ୍କୁ ଉପହାରମାନ ପ୍ରଦାନ କରୁଥିଲେ। ସେହି ରାଜ୍ୟରେ ଗୋଟେ ଛୋଟ ଗାଁଟିଏ ଥିଲା। ସେହି ଗାଁରେ ଦୀନବନ୍ଧୁ ନାମରେ ଜଣେ ଯୁବକ ବାସ କରୁଥିଲା। ସେ ଯାଦୁବିଦ୍ୟା ଅଧ୍ୟୟନ କରୁଥିଲେ, କିନ୍ତୁ ଯାଦୁବିଦ୍ୟା ତାର ସମ୍ପୂର୍ଣ୍ଣ ହୋଇନଥିଲା। ସେ ଅଳ୍ପ କିଛି ଯାଦୁବିଦ୍ୟା ଶିଖି ତାର ଏକ ଘନିଷ୍ଠ ବନ୍ଧୁ ନିକଟକୁ ତା ଯାଦୁବିଦ୍ୟାର ପରୀକ୍ଷା କରିବା ନିମନ୍ତେ ତାଙ୍କ ଘରକୁ ଗଲା। ଦୀନବନ୍ଧୁର ସାଙ୍ଗ ଦୀନବନ୍ଧୁକୁ ସ୍ୱାଗତ କରିବା ପାଇଁ ଘର ବାହାରେ ଠିଆ ହୋଇଥିଲେ। ଦୁହେଁ ଘର ଭିତରକୁ ଗଲେ। ଦୀନବନ୍ଧୁ କହିଲା, ବନ୍ଧୁ, ମୋର ପାଠପଢ଼ା ସମ୍ପୂର୍ଣ୍ଣ ହୋଇଯାଇଛି। ମୁଁ ମୋର ପାଠପଢ଼ାର ଏକ ପରୀକ୍ଷା ଦେବା ପାଇଁ ତୁମ ନିକଟକୁ ଆସିଅଛି। ମୁଁ ମୋ ଯାଦୁ ବିଦ୍ୟାରେ ଏହା ଜାଣିପାରିବି ଯେ ତୁମେ ଆଜି ଖରାବେଳେ କ'ଣ ଖାଇଛ। ତେବେ କୁହ ବନ୍ଧୁ, ମୁଁ ଆଜି ଖରାବେଳେ କ'ଣ ଖାଇଛି? ଆରେ, ମୋ ବିଦ୍ୟା ତ ଯାହା କହୁଛି, ଇଏ କିଛି ବିରି ଜାତୀୟ ଖାଦ୍ୟ ଖାଇଛନ୍ତି। ଓହୋ, ତା ମାନେ ଇଏ ବରା ଖାଇଛନ୍ତି। ବନ୍ଧୁ, ମୁଁ ଜାଣିଗଲି ତମେ କଣ ଖାଇଛ। ତମେ ଆଜି ବରା ଖାଇଛ। ହଁ ସାଙ୍ଗ, ମୁଁ ଆଜି ବରା ଖାଇଛି। ତମର ଯୋଉ ପ୍ରତିଭା ନା, ଏ ପ୍ରତିଭା ଯଦି ତମେ ରାଜାଙ୍କ ଆଗରେ ଦେଖେଇବ, ରାଜା ତମକୁ ପୁରସ୍କାରରେ ପୋତି ଦେବେ ବା। ବନ୍ଧୁ, ଆଉ ଡେରି କରନି, ଶୀଘ୍ର ରାଜାଙ୍କ ପାଖକୁ ଯାଅ। କହିଲା ନା କଣ, ବନ୍ଧୁ, ତମେ ଆଜି ବରା ଖାଇଛ, ଆମେ ମୁଁ ଚକୁଳି ଖାଇଛି। ଯା ପୁଅ ଯା, ରାଜାଙ୍କ ପାଖକୁ ଯା, ରାଜା ଦିଟା ଥୋଇଦେବେ, ଖାଇ ଦେଇଯିବୁ ସେଇଠୁ। ତୁମେ ଯାହା କହୁଛ ତାହା ଯଦି ନ କରିପାରିବ, ମୁଁ ତୁମକୁ ଉପହାର ବଦଳରେ ଦଣ୍ଡ ଦେବି। ଆଜ୍ଞା ମହାରାଜ, ଯାହା ଆପଣଙ୍କର ଇଚ୍ଛା। ତେବେ କୁହ, ମୋ ହାତ ମୁଠାରେ ଥିବା ପଦାର୍ଥଟିର ନାମ କଣ? ମୋ ବିଦ୍ୟା ଯାହା କହୁଛି, ରାଜାଙ୍କ ହାତରେ ଗୋଟେ ଗୋଲାକାର ପଦାର୍ଥଟି ଅଛି ଓ ସେଥିରେ ଗୋଟେ କଣା ଅଛି। ଓ, ତାହେଲେ ମୁଁ ଜାଣିଗଲି ମହାରାଜ, ଆପଣଙ୍କ ହାତରେ ଗୋଟେ ଚକିଟିଏ ଅଛି। ଆରେ ହଟ୍, ମୋ ହାତରେ ମୁଦିଟିଏ ଅଛି, କହିଲା ଚକି ଅଛି। ସୈନିକମାନେ, ତାକୁ ଯାଅ କାରାଗାରରେ ପକେଇ ଦିଅ। ଆଉ ତାକୁ କୁଇଣ୍ଟାଲ ଗହମ ଦବ, ସେ ଚକିରେ ପେଡ଼ିବ। ଯା ପୁଅ ଯା, କାରାଗାରରେ ଚକି ଦେଖିବୁ।